କେବଳ ମନୋରଞ୍ଜନ ଉଦ୍ଦେଶ୍ୟରେ କରାଯାଇଛି, ଆପଣମାନେ ଦେହକୁ ନେବେନି।
ଆସନ୍ତୁ ଦେଖିବେ ଯୋଡ଼ା ମାଇପଙ୍କ ଘାଇତା ଚିନ୍ତା।
ଇଏ ହେଉଛି ମଧୁସୂଦନପୁର ଗାଁ, ଆଉ ଏଇ ଗାଁର ଏଇ ଦୁହେଁ ହେଉଛନ୍ତି ସଂସ୍କାରୀ ମହିଳା ମେନକା ଆଉ ରମ୍ଭା। ଚାଲନ୍ତୁ ଦେଖିବା କେମିତିକା ଏମାନଙ୍କ ସଂସ୍କାର।
ଆ ଘଇତା ତ ଭଳିଆ ମୁଁ କୋଉଠି ଦେଖିନି। ଗୋଟିଏ ବୋଲି ଘଇତା କରିବୁ, ସେ ପୁଣି ପାଣି ଟାଙ୍କି ଭଳିଆ ହେଇଛି।
ଆଉ ତୋ ଘଇତା ସଜନା ଛୁଇଁ ଭଳିଆ ହଲ ହଲ ହଉଛି। ହେଡି ବେଶୀ କହିବୁ ତ ତୋ ସଜନା ଛୁଇଁ ଭଳିଆ ଘଇତାକୁ ଭାଜି ଭୁଜିକି ଖାଇଦେବି।
କୋଉଠି ମାଇପର ପେଟ ଫୁଲେ, ଏଠି ଘଇତାର ପେଟ ଫୁଲିଛି।
ତା ଘଇତାର ପେଟ ଫୁଲିଲା, ତୋର କାନ ହଉଛି?
ଏମିତି ଘଇତା ପାଇଛୁ, ପବନରେ ପେଲି ହଉଛି। ଏ ରାତିରେ ଖଟରେ ପାଦ ନ ଦଉନୁ, ଜାକି ଜୁକି ହେଇ ଶୋଉଛୁ।
ହାଲୋ, ତୁ କେମିତି ଜାଣିଲୁ ଜାକି ଜୁକେଇକି ଶୋଉଛି କି କୁଣ୍ଡେଇକି ଶୋଉଛି? ଏଇଲୋ, କରିବୁ କରିବୁ, ନ କରିବୁ ନାହିଁ। ଢୋଲୁ ଘଇତା କାଇଁ କରିବୁ? ପାଖରେ ଯାଇକି ଶୋଇଲା ବେଳକୁ ଦୁଃଖ ଯନ୍ତ୍ରଣାରେ ମରିବୁ। ହେଇଟି ବେଶୀ କହିବୁ ତ ଘଇତାକୁ ଏକା ଅଭିଶାପ ଦେବି, ତ ଘଇତା ଭସ୍ମ ହେଇଯିବ ହେଲା। ହଁ, ସତୀ ସାବିତ୍ରୀ ତୁଳସୀଟା ତ ଅଭିଶାପ ଦେଲେ ସାଙ୍ଗେ ସାଙ୍ଗେ ପଡିଯିବ। ଆଉ ଆର ଏଡେ ବାବା ମୋ ଘଇତାକୁ କହିବ ନାଇଁ କି? ଆଜି ତାଙ୍କର ଦିନକୁ ମୋର ଦିନ। ଯା ଯା, ଇଏ କହିବ ମୋ ଘଇତା ପେଟୁ ଢୋଲୁ ଘଇତା। ଆଜି ଯାଏ ତାଙ୍କ କଥା ମୁଁ ବୁଝିବି।
ହଁ, ଆଉ ଟିକେ ମାର, କାଟୁଛି ଧୀରେ। ଇଏ ହଉଛନ୍ତି ସେ ସଂସ୍କାରୀ ମହିଳା ମେନକାଙ୍କର ମୋଟା ସ୍ୱାମୀ ପ୍ରଧାନ ବାବୁ। କାଟୁଛି କାଟୁଛି, ମାରିଗଲି।
ହଁ, ଆଉ ଟିକେ ନାକୁ।
ମାରିଗଲି, କାଟୁଛି, କାଟୁଛି। ଧୀରେ ଧୀରେ କାଟୁଛି।
ଆରେ କଷ୍ଟ ସିନା କଲେ ପେଟ କମିବ, ରୁହ ଟିକେ। ହେଇଟି।
ଏ ହଉଛନ୍ତି ଆଉ ଜଣେ ସଂସ୍କାରୀ ମହିଳା ମେନକାଙ୍କର ପତଳା ପତିଦେବ ଲିଙ୍ଗେଶ୍ୱର। ହେଠି ନିଅ ଗେମ୍ଫିବ। ଇଲୋ, 5 ମିନିଟ୍ ହେଲା ବା ଦେଇଥିଲୁ।
ସେଇଠୁ କଣ ହେଲା? 5 ମିନିଟରେ ଥରେ ଲେଖା ଖାଇବ, ଯେମିତି 5 କିଲୋ ଫୁଲିବ। ହେଇଲୋ, ସବୁ ଖାଇବ ଏକା ଯିବ କୁଆଡେ? ତମକୁ ଖୁଇ ଖୁଇ ମୋଟା କରେଇବି। ହେଇଠି ନିଅ, ଖା ଖା, ଭଲ କି ଖା, ନିଅ। ହେଇଠି ସେ ମେନକା କଣ କହିଲା? ତୋ ଘଇତା ନଡ଼ ନଡ଼ ନାଇଁ, ତାର ଏତେ ସାହସ ହେଲେ ତୋ ଘଇତା ଯଦି ସମର ଖା। ତାର ଏତେ ସାହସ। ଗିଳ ଗିଳ, ଭଲ କି ଗିଳ, ତମେ ଯେମିତି ମୋଟା ହେଇଯିବ। ଭଲ କି ଗିଳ ଗିଳ ଗିଳ, ବସିକି ଗିଳ ଗିଳ।
ଇଲୋ ମାଇକ୍ ନା, ହାତ କାଡେ, ହାତ କାଢିଲେ ସିନା ମୁଁ ଗିଳିବି।
ତାକୁ ଖୁଆଇ ଖୁଆଇ ମାରିବୁ ନା କାଣ?
5 ମିନିଟରେ ଥରେ ଲେଖା ଖାଇବ ଦେଖ।
ଓ ପେଟ କମିବାରେ
ମୋ ଦେହ ଲାଗିବାରେ।
ଯତନେ ନେବୁଲେ ତୁ।
ଯା ହଉ, ଗୀତଟା ମୋ ମନକୁ ପାଇଲା।
ଯାଇଥିଲେ ଦବେଇ, ତାଙ୍କ ପାଇଁ ଏମିତି ଗୋଟେ ପାଉଡର ଆଣିଛନ୍ତି, ଇଏ ଖାଇଲା ମାନେ ତ ଗନ୍ଧ ମାର୍ଦ୍ଦନ ଟେକି ପକେଇବେ ଆଉ।
ହଁ, ହିମାଳୟ ପର୍ବତ ଟେକି ପକେଇବ ନା।
ହାଲୋ ସୀମା, ହାଲୋ, ମୋ ଭାଇ ଯାଇଥିଲେ ହଙ୍କ କଙ୍କ କଙ୍କ, ୟାଙ୍କ ପାଇଁ ଏମିତିଆ ଟାବୁଲେଟ ଆଣିଛନ୍ତି, ଇଏ ଖାଇଲା ମାନେ ତ ଖାଲି ଧନୁଷ ଭଳିଆ ଟଙ୍ଗ ଟଙ୍ଗ ହେବେ ଆଉ। ହଁ ଲୋ।
ନାଇଁ ନାଇଁ, ଧନୁଷ ନୁହଁ, AK-47 ହେଇଯିବେ ଆଉ।
ହଁ, କଣ କହିଲା? ତା ଭାଇ ଯାଇଥିଲା ହଁ କଣ କଣ କଣ? ହଁ, ଆମର ଯେମିତି କେହି ଯାଉନାହାନ୍ତି, ଆମର ବି ମୋ ଭାଇ ଯାଇଥିଲେ ଉଁ କଣ ଖ ଖ ଖ ଖ।
ହଁ, ଉଁ ଚ ଛ ଜ ଝ, ଏଠି କଣ ଅ ଆ ପଢା ହଉଛି? ଗୋଟେ ଧନ୍ଦା ଚଲେଇଛ।
ଏଇଟା ହେଲା 13, 13 ପରେ ଦେବି ଢେର, ସବୁ ଖାଇବ କହିଦଉଛି ହେଲା। ଆଉ ଖାଇବ ନାହିଁ, ଖାଇବ ନାହିଁ। ଇଏ ଯୋଉ ପନିକିରେ ଫଳ କାଟୁଛି, ସେଇ ପନିକିରେ ତମ ବାଳ କାଟି ପକେଇବି, ବୁଝିଲ?
ହଁ, ଚଳିବ। ମୁଁ ଭାବିଲି ଆଉ କଣ କାଟିବୁ ବୋଲିକି।
ଶାଢ଼ୀ କାନ୍ଧରେ ରହିଲେ କାନି ବଢିଆ ଲାଗୁଛି, ମୁସ୍କିଲ ଲାଗୁଛି ଶାଢ଼ୀଟା, ପୁରା ମ୍ୟାଚିଂ ହଉଛି।
ଆପଣ ପତଳା ହେବାକୁ ଚାହୁଁଛନ୍ତି?
ହଁ।
ଆପଣ ମୋଟା ହେବାକୁ ଚାହୁଁଛନ୍ତି?
ହଁ, ମୁଁ ନୁହଁ, ମୋ ଘଇତା।
ଆଉ ସେ ତମ ଘଇତା ହଉ, ତମ ମା ଘଇତା ହଉ, ଯଦି ମୋଟାରୁ ପତଳା ଆଉ ପତଳାରୁ ମୋଟା ହେବାକୁ ଚାହାନ୍ତି, ତାହେଲେ ଟିଭି ଆଗରେ ବସି ପଡ଼ନ୍ତୁ ଆଉ ଆମେ ଯାହା କହୁଛୁ ଶୁଣନ୍ତୁ। ହଁ, ବସିଛି ବସିଛି।
ହଁ।
ଦୁଇଟି ରୋଗର ଗୋଟିଏ ଔଷଧ। ଦାଣ୍ଡକୁ ଯାଆନ୍ତୁ, ଦୁଇ ଚାରିଟି ଛେଳି ନଣ୍ଡି ନେଇ ଆସନ୍ତୁ।
ହଁ, ଏଇଟା ଆୟୁର୍ବେଦିକ ଔଷଧ ବୋଧେ।
ଆଉ ଅନେଇକି ବଇଛ କଣ? ଯାଉନ ନେଇକି ଆସିବ।
ହଁ, ଯାଉଛି।
ହଁ, ଯାଉ ଯାଉ।
ଏଇ ତମ ବଇଥାଉ।
ଏ କଣ କରିବ କହନି, ମାଇକିନା ଯୋଉ ଭଳିଆ ଗଲାଣି। ଶଳା ମାଇକିନା ଏବେ ଦଉଥିଲା ଆପୁଲୁ,
ହଉ ର, ଏବେ ଛେଳି ନାଣ୍ଡି ଖାଇବୁ।
ଏବେ ଦେବ ଛେଳିର ଗୋଲ ଗୋଲ।
ଗୋଳେଇ ଦେଲ?
ହଁ, ଗୋଳେଇଛି।
ଗୋଳେଇଲି, ଆମେ ନିଜେ ପିଇ ଦିଅ ଆଉ।
ଯାହା ହଉ, ତମେ ଦିଟା ବାଞ୍ଚିଗଲ।
କଣ ହେଲା? ନିଆଁ ଲଗା ବାଡି ଖିଆ।
ଏଇଠି ଭାଉଜ ବହୁତ ରାଗି ଯାଇଛନ୍ତି, ତେଣୁ ଆମେ ଆଉ ପ୍ରୋଗ୍ରାମକୁ ଆଗକୁ ନେଇପାରୁନୁ। ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲୁ, ଦେଖା ହବ ଦେଖିବା କୋଉଦିନ।
ଶଳା ଭଲ ଟିଭିଟା ବି
ହଁ, ଭଲ ଟିଭିଟା, ଏବେ ଛେଳି ନାଣ୍ଡି ଖାଇକି ଗାଣ୍ଡି ଫାଟିଥାନ୍ତା।
ବଞ୍ଚେଇଦେଲା ନା ଖାଇବା।
କାଣା ଲିଙ୍ଗା ବାବୁ, ସବୁ ଭଲ? ଆରେ ଭାଇ, କାଣା ଭଲ, ମୋ ଯାଦୁ ଗଲୁ ମାରି ସାରିଲାଣି। ଶଳା ବାଜାତି ମାଇକିନା ମତେ ଖୁଏଇ ଖୁଏଇ ମୋ ଅବସ୍ଥା ଢିଲା କରିସାରିଲାଣି ପୁରା। ହେ ଭାଇ, ହେଇ ତମ ମାଇକିନା ତମକୁ ଖାଇବାକୁ ପିଇବାକୁ ଦେଇକି ସିନା ଅବସ୍ଥା ଢିଲା କଲାଣି, ହେଲେ ମୋ ମାଇକିନା ଠିପି ବନ୍ଦ କରିଦେଲାଣି, ଜମା ଖାଇବାକୁ ଦଉନି ରେ।
ବନ୍ଧ ବାନ୍ଧିଲୁ ବାନ୍ଧିଲୁ, ମଦ ଠୁପାଟେ ଦିଅନ୍ତୁନି। ମାଇକିନା, ତୁ ତ ଜାଣିଛୁ ତୋ ଘଇତାଟା ମଦ ପ୍ରିୟ ଲୋକଟା, ତାକୁ ମଦ ନଦେଲେ ସେ ବଞ୍ଚିବ କେମିତି?
ମୋ କଥା ମାନେ, ଭାଙ୍ଗ ଖାଇଦେ, 24 ଘଣ୍ଟା ନିଶା ରହିବ।
ମଦ ଶଳା ମୋ ମାଇକିନା ଜାଣି ଯେ ମୁଁ ବିୟର ଟିକେ ପିଏ, ଖାଇଦେ ଖାଲି ଦଉଛି, କୋଉଦିନ ଜାତିକି ଦଉନି ଟିକେ ବିୟର ପିଇ ବୋଲି। ଶଳା କାଚ ରେଟ୍ 160, ନଦେଲୁ ନାହିଁ, ଟିଣଟା ଦେ 120, ତାକୁ ବି ଦଉନି।
ହଁ, ଫାଟି ପିଉନୁ। ଆରେ ମଦଟା ଦେହ ପାଇଁ ଖରାପ, ଜାଣିନୁ?
ଏତେ ଖାଇବାକୁ ଦଉଛି ଭାଇରେ, 10 କିଲୋ ଲେଖା ହଗୁଛି ଭାଇ। ଏତେ ହଗିବାରୁ ମତେ ବାହାରେ ଶୁଆଉଛି ରେ। ହରେ ପଶୁ ଜନ୍ତୁ ଭଳିଆ ମତେ ଗୁହାଳେ ରହିବାକୁ ପଡୁଛି, ମୁଁ କଣ କରିବି?
ହଉ ଚାଷ, ମୁଁ ଯାଉଛି, ମୋ ଝାଡ଼ା ଲାଗିଲାଣି।
ଇଏ ତ ଯାହା ହଉଛି ସେଇଠି ହାଗି ପକେଇବ।
ଓ ମୋଟାରୁ ପତଳା, ପତଳାରୁ ମୋଟା, ଗୋଟିଏ ରାତିର ଗୋଟିଏ ଘଣ୍ଟାରେ ଆମରି ପାଖରେ। ଓ ମୋଟାରୁ ପତଳା, ପତଳାରୁ ମୋଟା।
ହଁ, ତମେ ଦିଟା ଯାହା ହଉଛ, ସେ ବିକାଳିଟାକୁ କାମୁଡି ପକେଇବ।
ଆଲୋ, ମତେ ସିନା କହିବାକୁ ଦେଲେ ମୁଁ କହିବି।
କଣ ଆଣିଛ?
ମୋଟାକୁ ପତଳା, ପତଳାକୁ ମୋଟା, ଗୋଟିଏ ଘଣ୍ଟାରେ ଗୋଟିଏ ରାତିରେ।
ହେଇଠି ସାରେ, ମୋ ଘଇତା ନା ଭାରି ପତଳା, ଖାଲି ଟଙ୍ଗ ଟଙ୍ଗ ହଉଛନ୍ତି, ତାଙ୍କୁ କଣ ମୋଟା କରିହବ?
ହଁ, ଇଏ ଡକ୍ଟରଟା ତ, ଇଏ ସବୁ କରିଦବ।
ହବ ଲୋ, ସବୁ ହବ।
ହେଇଠି ସାର୍, ମୋ ଘଇତା ନ ମୋଟୁ ଆଉ ପେଟୁ, ତାକୁ ଟିକେ ସିମ୍ କରିଦବ।
ସିମ୍ ନା ମୋବାଇଲ କରିମି।
ତମେ ଦିଟା ଯାହା ହଉଛ, ତା ମୁଣ୍ଡ ଖରାପ କରିଦବ।
ହେଇଠି ଶୁଣୁଛ ନା ନାଇଁ ବା? ଆରେ କୁଆଡେ ଗଲ? ଆସ ବା।
ହେଇଠି ଘର ଭିତରେ କଣ କରୁଛ? ବାହାରକୁ ଆସିଲ ଟିକେ।
ରହଲ, ତୁ ବେଶୀ ହଉଛୁ ସାର୍, ମୋ ଘଇତାକୁ ଆଗେ ଟିକେ ଦେଖ ଏଇଠି।
ହଁ, ତୋ ଘାଇତାକୁ ଟିକେ ଆଗ ଦେଖିଦେବେ।
ଶୁଣ।
ଆସୁନ ଟିକେ।
ଆଇଲେ ଆଇଲେ, ମୋ କହିତା ଆଇଲେ, ମୋ କହିତା ଆଇଲେ ସାର୍।
ହଁ, ତୋର ଘାଇତା, ଆମେ କାଣା କହୁଛୁ ଗାଁ ବାଲାଙ୍କ ଘାଇତା।
ମୋ ବୋପା।